ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା ବର୍ଷ 2025ର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ, ଯାହା ଏହି 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ହେଇକି ହିଁ ରହିବ। ତ ଆସନ୍ତୁ ସେଇ 10ଟି ବଡ଼ ଘଟଣା ବିଷୟରେ ଜାଣିବା, କ'ଣ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି। ସିଂହ ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭ ସମୟ ବହୁତ ହିଁ ଭଲ ରହିଛି, କିନ୍ତୁ ବର୍ଷର ମଧ୍ୟଭାଗରେ ଆପଣଙ୍କ ହାଲତ କିଛି ବିଗିଡ଼ିପାରେ। ବର୍ଷ 2025ର ଆରମ୍ଭ ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଏହି ବର୍ଷ ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ଖଟା ଓ କିଛି ମିଠା ଓ କିଛି କଠିନତା ମିଳିପାରେ। ଆପଣଙ୍କୁ ପ୍ରତ୍ୟେକ ସମୟର ଦୃଢ଼ତାକୁ ସାମ୍ନା କରିବାକୁ ପଡ଼ିବ। ସିଂହ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ। ରାଶିଚକ୍ରରେ ପଞ୍ଚମ ରାଶି ସିଂହ ରାଶି ଅଟେ। ସୂର୍ଯ୍ୟଦେବଙ୍କ କୃପାରୁ ସିଂହ ରାଶିର ବ୍ୟକ୍ତିଙ୍କ ଜୀବନରେ ମାନ ସମ୍ମାନ ମିଳିଥାଏ ଓ ସେମାନଙ୍କ ଆର୍ଥିକ କ୍ଷେତ୍ର ମଜବୁତ ରହିଥାଏ। ତ ଯଦି ଆପଣ ସୂର୍ଯ୍ୟଦେବଙ୍କର ପୂଜା ଆରାଧନା କରନ୍ତି, ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ସକାଳେ ଜଳ ଅର୍ଘ୍ୟ ଦିଅନ୍ତି, ତେବେ ଆପଣଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭରେ କଟିବ। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଓ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2025ର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରେ ଆପଣଙ୍କ ଜୀବନରେ ସଫଳତାର ନୂଆ ନୂଆ ଅବସର ମିଳିବ। ଆପଣ ଗୋଟିଏ ପରେ ଗୋଟିଏ ଉନ୍ନତି ଓ ପ୍ରଗତିର ସିଡ଼ି ଚଢ଼ି ଚାଲିବେ। ଆପଣଙ୍କୁ ଆପଣଙ୍କ ଜୀବନରେ କେତେ ପ୍ରକାରର ମୌକା ପ୍ରାପ୍ତି ହେବ, ଯାହା ଆଗକୁ ଯାଇ ଆପଣଙ୍କ ପାଇଁ ଫାଇଦା ହିଁ ଫାଇଦା ମିଳିବ। ବର୍ଷ 2025ର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଦଶମ ଭାବରେ ଗୋଚର କରିବେ, ଯାହା ଆପଣଙ୍କ ବେପାର ଓ ଚାକିରି କାର୍ଯ୍ୟକ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ଏହି ବର୍ଷରେ ନୂଆ ଚାକିରିର ଅଫର୍ ମିଳିପାରେ ଏବଂ ଆପଣ ଆପଣଙ୍କ ଚାକିରିରେ ବେଷ୍ଟ ପ୍ରଦର୍ଶନ କରିପାରିବେ ଏବଂ ଆପଣଙ୍କୁ ପ୍ରମୋସନ୍ ମିଳିବାର ସମ୍ଭାବନା ରହିଛି। ନମ୍ବର 2, ମାର୍ଚ୍ଚ 2025ରେ କର୍ମଫଳ ଦାତା ଶନିଦେବ, ଯାହା ସିଂହ ରାଶିର ଅଷ୍ଟମ ଘରେ ଗୋଚର କରିବେ। ମାର୍ଚ୍ଚର ପୂର୍ବ ସମୟ ଆପଣଙ୍କ ଜୀବନରେ ଶୁଭ ରହିବ, କିନ୍ତୁ ମାର୍ଚ୍ଚରେ ଶନିଦେବଙ୍କ ଅଷ୍ଟମ ଘରେ ଗୋଚର ଆପଣଙ୍କ ଜୀବନରେ କଷ୍ଟକାରୀ ପରିଣାମ ଆଣିବ। ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତି ଓ କଳହ କ୍ଲେଶ ବଢ଼ିବ। ଆପଣଙ୍କ ବିଜନେସରେ ଅଚାନକ ସମସ୍ୟା ଆସିବ ଓ ଆପଣଙ୍କ ଆର୍ଥିକ କ୍ଷତି ଦେଖିବାକୁ ମିଳିବ। ଆପଣଙ୍କର ଚାଲୁଥିବା ବିଜନେସ୍ ଅଟକି ଯାଇପାରେ। ଆପଣଙ୍କ କାର୍ଯ୍ୟରେ ସମସ୍ୟା ଆସିବାକୁ ଲାଗିବ। ଆପଣଙ୍କୁ ପ୍ରତ୍ୟେକ ଚଲାବାଟରେ ଦେଖି ଚାହିଁ ଚାଲିବାକୁ ପଡ଼ିବ। କଦାପି ଅଣଦେଖା କରନ୍ତୁ ନାହିଁ, ନଚେତ ଆପଣଙ୍କୁ ଭାରି ପଡ଼ିପାରେ ଏହି ମାର୍ଚ୍ଚ ମାସରେ। ନମ୍ବର 3, ମଇ 2025ରେ ଦେବଗୁରୁ ବୃହସ୍ପତି ସିଂହ ରାଶିର ଏକାଦଶ ଘରେ ଗୋଚର କରିବେ। ଏହାର ଅର୍ଥ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ଆପଣଙ୍କ ଆମଦାନୀ, ଆପଣଙ୍କ ଇନକମ୍ ଓ ସେଭିଂରେ ଜବରଦସ୍ତ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ ଲଭ୍ ଲାଇଫରେ ଜବରଦସ୍ତ ରୋମାଣ୍ଟିକ୍ ଖେଳ ଖେଳିବାର ନଜର ଆସିବେ। ଯେଉଁ ଲୋକ ସିଙ୍ଗଲରେ ଅଛନ୍ତି, ସେହି ଲୋକ ବହୁତ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କ ଗୋଚର ଲାଭକାରୀ ପ୍ରମାଣ ହେବ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସିର ଆଗମନ ହେବ। ଆପଣଙ୍କୁ ଧନର କମି ଅନୁଭବ ହେବ ନାହିଁ। ସେୟାର ମାର୍କେଟ ବା ଲଟେରୀ, ଜୁଆ ଆଦିରେ ନିବେଶ କରୁଥିବା ବ୍ୟକ୍ତିଙ୍କୁ ବର୍ଷର ଆରମ୍ଭ ମାସରେ ଜବରଦସ୍ତ ଲାଭ ମିଳିବ। ଆପଣଙ୍କ ସାହସ ଓ ପରାକ୍ରମରେ ବୃଦ୍ଧି ହେବ। ନମ୍ବର 4, ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷ 2025ର ଆରମ୍ଭ ଆପଣଙ୍କ ଜୀବନରେ ଆର୍ଥିକ ଉନ୍ନତି ନେଇକି ଆସିବ। ଆପଣ ଆପଣଙ୍କ ଆର୍ଥିକ ସ୍ଥିତିକୁ ସମ୍ଭାଳିବା ପାଇଁ କେତେ ପ୍ରକାରର ଅବସର ମିଳିବ। ଦେବଗୁରୁ ବୃହସ୍ପତିଙ୍କ ଦଶମ ଭାବରେ ଗୋଚର ଆପଣଙ୍କ ଜୀବନରେ ସକାରାତ୍ମକ ପରିଣାମ ଆଣିବ। ଆପଣଙ୍କ ମନରେ ଆପଣଙ୍କ ବିଜନେସକୁ ନେଇ, ଆପଣଙ୍କ ଭବିଷ୍ୟତକୁ ନେଇ କୌଣସି ଯୋଜନା ମଧ୍ୟ କରିପାରନ୍ତି। ବାସ୍, କେବଳ ଆପଣ ପରିଶ୍ରମ କରିଚାଲନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। Share market ଫିଲ୍ଡରେ ଯୋଡ଼ି ରହିଥିବା ଲୋକଙ୍କ ପାଇଁ ଧନ ଇନକମ୍ କରିବାର ଅବସର ମିଳିବ। ଏହି ଅବଧିରେ ଆପଣଙ୍କୁ ନୂଆ ଚାକିରି ମିଳିବାର ବଡ଼ ସମ୍ଭାବନା ରହିଛି। ଆପଣଙ୍କୁ ଏହି ଅବଧି ମଧ୍ୟରେ କୌଣସି ବୋନସ୍ ବା ଗିଫ୍ଟ ମିଳିପାରେ। ନମ୍ବର 5, ଫ୍ରେଣ୍ଡସ୍, ମାର୍ଚ୍ଚ 2025ରେ କର୍ମଫଳର ଦାତା ଶନିଦେବ ସିଂହ ରାଶିରେ ଅଷ୍ଟମ ଭାବରେ ଗୋଚର କରିବେ, ଯାହା ଆପଣଙ୍କ ଆର୍ଥିକ ଜୀବନରେ କିଛି ସମସ୍ୟା ଆଣିପାରନ୍ତି। ଆପଣଙ୍କୁ ନେବା ଦେବା ଯୋଡ଼ି ମାମଲାରେ ସତର୍କ ରହିବାକୁ ପଡ଼ିବ। ଧନ କମାଇବା ମାମଲାରେ ବାଧା ଉତ୍ପନ୍ନ ହେବ। କ୍ୟାରିୟରରେ ସ୍ଥିରତା ରହିବ ନାହିଁ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ଉପରେ ଫୋକସ୍ ରଖିବାକୁ ପଡ଼ିବ, ନଚେତ ଆପଣଙ୍କର ଜବରଦସ୍ତ କ୍ଷତି ହୋଇପାରେ। ଆପଣ ଆପଣଙ୍କ ଗୁପ୍ତ ଶତ୍ରୁ ପାଖରୁ ବଞ୍ଚିକି ରହିବାକୁ ପଡ଼ିବ। ଧନକୁ ଯୋଡ଼ି ମାମଲାରେ ଆପଣ ଆପଣଙ୍କ ପାର୍ଟନର ଉପରେ ଅତ୍ୟଧିକ ଭରସା କରନ୍ତୁ ନାହିଁ, ଆପଣଙ୍କୁ ଧକ୍କା ମିଳିପାରେ। ସେୟାର ବଜାରରେ ପଇସା ନିବେଶ କରିବା ପୂର୍ବରୁ ବହୁତ ଭଲ ଭାବରେ ବୁଝି ବିଚାରି ନିବେଶ କରନ୍ତୁ, କାରଣ ଗ୍ରହଙ୍କ ଦଶା ଦର୍ଶାଉଛି ଯେ ଆପଣଙ୍କୁ ମାର୍ଚ୍ଚ ମାସରେ ଧନହାନି ହେବାର ବଡ଼ ସମ୍ଭାବନା ରହିଛି। ନମ୍ବର 6, ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମିଶ୍ରିତ ପରିଣାମ ନେଇକି ଆସୁଅଛି। ବର୍ଷ 2025ରେ ଆରମ୍ଭ ମାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଶୁଭ ରହିଛି। ପୂର୍ବ ବର୍ଷର ଯେଉଁ ଚିନ୍ତା ଆପଣଙ୍କୁ ସମସ୍ୟା ଦେଉଥିଲା, ସେଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ। ଆପଣଙ୍କୁ ମାନସିକ ସୁଖ ଶାନ୍ତିର ଅନୁଭବ ହେବ ଓ ଆପଣଙ୍କ ମନରେ ଭଲ ଓ ପବିତ୍ର ବିଚାରର ସମାବେଶ ହେବ। ଆପଣ ନିଜକୁ ଭଲ ସ୍ୱାସ୍ଥ୍ୟ ଅନୁଭବ କରିବେ। ଆପଣଙ୍କ ଭିତରେ ଗଜବ ପ୍ରକାରର ଆତ୍ମବିଶ୍ୱାସ ଉତ୍ପନ୍ନ ହେବ ଏବଂ ପ୍ରତ୍ୟେକ କାମକୁ ଆପଣ ପୂରା କରିବେ। ଧନର ମାମଲାରେ କୌଣସି ପ୍ରକାରର କମ୍ ରହିବ ନାହିଁ, ଯେଉଁ କାରଣରୁ ଆପଣ ପାରିବାରିକ ସମ୍ପର୍କରେ ସୁଧାର ଆସିବ। ନମ୍ବର 7, ମାର୍ଚ୍ଚ 2025ରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଛୋଟମୋଟ ସମସ୍ୟା ଆସିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ନରମ ଗରମ ରହିପାରେ। ସିଂହ ରାଶିର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ହାଡ଼ ସହ ଜଡ଼ି ସମସ୍ୟା, ସ୍କିନ୍ ଏଲର୍ଜି, ଅର୍ଶ ସମସ୍ୟା ଦେଖାଦେଇପାରେ। ଯେଉଁ ଲୋକ ସୁଗର ବା ବିପି ପ୍ରେସରରେ ଅଛନ୍ତି, ତ ସେହି ଲୋକମାନେ ନିଜର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କୁ ଆପଣଙ୍କ ଔଷଧ ଖାଇବା ବନ୍ଦ କରନ୍ତୁ ନାହିଁ ଏବଂ ସମୟ ପୂର୍ବରୁ ଆପଣଙ୍କର ଟ୍ରିଟମେଣ୍ଟ କରିବା ଉଚିତ। ଋତୁ ପରିବର୍ତ୍ତନ ହେତୁ ଆପଣଙ୍କ ସ୍ୱାସ୍ଥ୍ୟକୁ ଭୁଲ ବାଟରେ ପ୍ରଭାବିତ କରିପାରେ, ତ ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଏହି ସମୟ ଆପଣଙ୍କ କ୍ୟାରିୟରରେ ଚାଲୁଥିବା ଉଚ୍ଚ ନୀଚ ସ୍ଥିତିର ଚିନ୍ତା ବି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ହୋଇପାରେ। ନମ୍ବର 8, ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ସାରା ଅବସର ଓ ଖୁବ୍ ସକ୍ସେସ୍ ନେଇକି ଆସୁଅଛି। ଦେବଗୁରୁ ବୃହସ୍ପତିର ଶୁଭ ପ୍ରଭାବ ଆପଣଙ୍କ ଜୀବନରେ କାଫି ପରିବର୍ତ୍ତନ ନେଇକି ଆସିବ। ଏହି ବର୍ଷର ଆରମ୍ଭରେ ଆପଣଙ୍କୁ ଆପଣଙ୍କର ସ୍ୱପ୍ନର ଚାକିରି ମିଳିପାରେ, ଅର୍ଥାତ୍ ବଡ଼ କମ୍ପାନୀ ଓ ଭଲ ପ୍ୟାକେଜ୍। ଆପଣଙ୍କୁ ଆପଣଙ୍କ ସମସ୍ତ କାର୍ଯ୍ୟରେ ଅପାର ସଫଳତା ମିଳିବ। ଆପଣଙ୍କର ସମସ୍ତ ପ୍ରୟାସ ସଫଳ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ବହୁତ ହିଁ ଲାଭଦାୟକ ରହିବ। ଆପଣଙ୍କୁ ଆପଣଙ୍କ ପ୍ରତିଭାକୁ ଦେଖାଇବା ପାଇଁ ମୌକା ମଧ୍ୟ ମିଳିବ। ଆପଣ ଆପଣଙ୍କ କାର୍ଯ୍ୟକ୍ଷମତାକୁ ଆପଣ ସିନିୟର ଓ ଆପଣଙ୍କ ଆଖପାଖରେ ସମସ୍ତ ଲୋକଙ୍କୁ ଇମ୍ପ୍ରେସ୍ କରିଦେବ। ବର୍ଷ 2025ର ଆରମ୍ଭରେ ଆପଣଙ୍କୁ ଏମିତି କିଛି ମୌକା ମିଳିବ, ଯେଉଁଥିରେ ଆପଣ ଆପଣଙ୍କ ପ୍ରତିଭା, ଆପଣଙ୍କ ଟ୍ୟାଲେଣ୍ଟକୁ ପ୍ରମାଣ କରିବାରେ ସଫଳ ହାସଲ କରିବେ। ନମ୍ବର 9, ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ଜୀବନରେ ପ୍ରେମର ନୂଆ ନୂଆ ରଙ୍ଗ ଦେଖିବାକୁ ମିଳିବ। ଭଲ ପାଇବା ମାମଲାରେ କେବେ ଖୁସି, କେବେ ଦୁଃଖ, ଯେମିତି ହାଲତ ଆପଣଙ୍କ ଜୀବନରେ ଆସିପାରେ। ବର୍ଷ 2025ରେ ଆରମ୍ଭ ଆପଣ ନିଜ ସମ୍ପର୍କ ପାଇଁ ବହୁତ ହିଁ ଭଲ ରହିବ। ଆପଣଙ୍କ ବୈବାହିକ ଜୀବନରେ ପ୍ରେମ ଭାବ ବଢ଼ିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ପ୍ରତ୍ୟେକ ଚଲାପଥରେ ଭରପୁର ମାତ୍ରାରେ ସାଥ ଦେବେ। ଆପଣ ଆପଣଙ୍କ ଭବିଷ୍ୟତରେ ଯୋଡ଼ି ଯୋଜନା ଉପରେ ବିଚାର କରିବେ। ବର୍ଷର ଆରମ୍ଭ ସେହି ଲୋକଙ୍କ ପାଇଁ ବହୁତ ଭାଗ୍ୟଶାଳୀ ରହିବ, ଯେଉଁ ଲୋକ ନିଜର ସ୍ୱପ୍ନକୁ ବହୁ ଦିନରୁ ଅପେକ୍ଷା କରିଛନ୍ତି। ଆପଣଙ୍କ ଘରେ କୌଣସି ବ୍ୟକ୍ତିର ବିବାହ ହୋଇପାରେ। ଯେଉଁ ଲୋକ ସିଙ୍ଗିଲ ଅଛନ୍ତି, ସିଂହ ରାଶିର ବ୍ୟକ୍ତି, ତ ଆପଣଙ୍କ ପାଇଁ ଖୁସି ଖବର।
ଆପଣଙ୍କର ବିବାହ ହେବାର ବଡ଼ ସମ୍ଭାବନା ରହିଛି। ନମ୍ବର 10, ବର୍ଷ 2025ର ଅନ୍ତିମ କିଛି ମାସ ଆପଣଙ୍କ ଲଭ୍ ଲାଇଫ୍ ପାଇଁ ପରୀକ୍ଷା ହୋଇପାରେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କଥାବାର୍ତ୍ତା କମ୍ ହେବା କାରଣରୁ ଏମିତି ହୋଇପାରେ କି ଆପଣଙ୍କ ମଧ୍ୟରେ କୌଣସି ପ୍ରକାରର ଭୁଲ ବୁଝାମଣା ହେବ ଏବଂ ଏହି କାରଣରୁ ବାଦ ବିବାଦ ହେବାର ସମ୍ଭାବନା ରହିଛି। ଏମିତି ବି ହୋଇପାରେ, ଆପଣ ଆପଣଙ୍କ ଏକ୍ସ ଜୀବନସାଥୀଙ୍କ ସହ କଥା ହେବା ଆପଣଙ୍କ ଜୀବନସାଥୀଙ୍କୁ ପସନ୍ଦ ନୁହେଁ, ତ ଏହି କାରଣରୁ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଆପଣଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତିକୁ ଆସିବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ନିଜ ଜୀବନରେ ଭଲ ପାଇବା ଓ ଶାନ୍ତି ସର୍ବଦା ରହୁ, ତ ଆପଣ ଆପଣଙ୍କ ଜୀବନସାଥୀଙ୍କୁ କୌଣସି କଥା ଲୁଚାନ୍ତୁ ନାହିଁ। ଦୁହେଁ ଦୁଇ ଜଣଙ୍କ ମଧ୍ୟରେ ସଚୋଟରେ ସମ୍ପର୍କ ରଖନ୍ତୁ। ଆପଣଙ୍କ ସମ୍ପର୍କ ମଜବୁତ ହେବ, ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ମାର୍ଚ୍ଚ ମାସରେ ବିଶେଷ ସାବଧାନ ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ। ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ 108 ଥର। ଆପଣଙ୍କ ପାଇଁ ବର୍ଷଟି ଅତି ଉତ୍ତମ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ବଡ଼ ଭବିଷ୍ୟବାଣୀ, ଯାହା ଆପଣଙ୍କ ଭାଗ୍ୟରେ ଏହି 2025ରେ ଘଟିବାକୁ ଯାଉଛି। ତ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।